ବା, କି ସୁନ୍ଦର, କି ସୁନ୍ଦର ମୋ ଏହି ସ୍ୱର୍ଗପୁର! ଏହି ସ୍ୱର୍ଗପୁରରେ ଜନ୍ମଗ୍ରହଣ ହୋଇ ଆଜି ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରିଅଛି। ହଁ, ବହୁତ ଧନ୍ୟ ମନେ ଅଛି। ଏ ସୁନ୍ଦର ମନଲୋଭା, ଏ ମନୋହର ଆକର୍ଷଣ, ଏ ମନୋଲୋଭା ଦୃଶ୍ୟ ଦେଖି ଆଜି ମୁଁ ମୋ ମନକୁ କାହିଁକି ଗାଇବା ନାଚିବାକୁ ଇଚ୍ଛା ହେଉଛି। ହଁ, ଗାଇବା ନାଚିବାକୁ ଇଚ୍ଛା ହେଉଛି। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। କୋଇଲି କରୁଛି ମିଠାଏ ସଙ୍ଗୀତ। ସେ ସୁରେ ପୁଲକିତ। ଜୟନ୍ତ ବୀର ହୋଇ ଆନନ୍ଦିତ। ତାଙ୍କ ନାମରେ କରେ ବିହାର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ସତୀ ଦେବୀ ମୋ ମାତା, ମୁଁ ଯେ ତାଙ୍କ ବିଦିତ। ଯୁବତୀ ରସିକ ସେ ଯେ ଯୁବରାଜ। କନ୍ଦର୍ପ ଜିଣି ମୁଖ ଯେ ତାହାର। ରାଜବେଶେ ଅଳଙ୍କାର ତାହା କେଡ଼େ ମନୋହର। ରାଜବେଶେ ଅଳଙ୍କାର ତାହା କେଡ଼େ ମନୋହର। ରୂପରେ ଏ ମମିତ ଗୀତେ ଭାସେ ସେ ଅଜିତ। ଜୟନ୍ତ ବୀର ହୋଇ ସେ ଆନନ୍ଦିତ। ବରଧାମରେ କରେ ବିହାର। କୋଇଲି କରୁଛି ମିଠାଏ ସଙ୍ଗୀତ। ରସମାର୍ଗେ ସେ କରେ ବିହାର।
ଏତେ ସୁନ୍ଦର ଏହି ମୋର ସ୍ୱର୍ଗପୁର। ହଁ, ସ୍ୱର୍ଗର ସୁରପତି ହେଉଛନ୍ତି ମୋ ତାତ, ଆଉ ସତୀ ଦେବୀ ହେଉଛନ୍ତି ମୋ ମାତା। ମୁଁ ତାଙ୍କର ଅଳିଅଳ ପୁତ୍ର, ନାମ ମୋର ଜୟନ୍ତ ବୀର। ହଁ, ହେଲେ ଗୋଟିଏ କଥା, ଏହି ଧରାପୃଷ୍ଠୀରେ ମର୍ତ୍ତ୍ୟମଣ୍ଡଳେ ବର୍ଷକୁ 12 ମାସ ହୋଇଥାଏ, ଆଉ 12 ମାସ ମଧ୍ୟରେ 6ଟି ଋତୁ ଆସିଥାଏ। ସେଇ 6ଟି ଋତୁ ମଧ୍ୟରେ ଗୋଟିଏ ଋତୁ ମନକୁ, ସମସ୍ତଙ୍କ ମନକୁ କିଣି ନେଇଥାଏ। ସେ ଋତୁ ହେଉଛି ବସନ୍ତ ଋତୁ। ବସନ୍ତର ଆଗମନରେ ମୁଁ କେମିତି ସେଇ ପୃଥିବୀର ମର୍ତ୍ତ୍ୟମଣ୍ଡଳକୁ ଯାଇ କିଛି ଆନନ୍ଦ ଉପଭୋଗ କରିନେବି। ହଁ, କିଛି ଆନନ୍ଦ ମନରେ ମୁଁ ଆନନ୍ଦରେ କରିବି ଭ୍ରମଣ। ତାହେଲେ ଠିକ ଅଛି, ଯାଏ ମୁଁ ସେଇ ମର୍ତ୍ତ୍ୟମଣ୍ଡଳପୁରକୁ ଆନନ୍ଦ ମନରେ।
ମହାମନ୍ତ୍ରୀ ପୁଷ୍ପଧ୍ୱଜ, ବୃଦ୍ଧ ଅବସ୍ଥା ଆସି ମୋର ହେଲା ଉପସ୍ଥିତ। ରାଜ୍ୟ କାର୍ଯ୍ୟ ତୁଲାଇବା ନିମନ୍ତେ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। ଏଣୁ ମୁଁ ଭାବୁଛି ମୋର ପୁତ୍ର ଉଦୟ କୁମାରଙ୍କୁ ରାଜ୍ୟେ କରାଇବି ଅଭିଷେକ। ସ୍ଥାନେ ସ୍ଥାନେ ଖୋଲାଇବି ଅନ୍ନ ଜଳ ଛତ୍ର, ଆଉ ଦୁଃଖୀ ରକ୍ଷୀ ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ ଆଉ ଦକ୍ଷିଣା। କଣ କହୁଛ ମହାମନ୍ତ୍ରୀ?
ଠିକ ଅଛି ମହାରାଜ, ଏହା ହେଉଛି ଆମ ରାଜ୍ୟର ଗୋଟିଏ
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ, ପ୍ରଣାମ ବ୍ରାହ୍ମଣ ଦେବ। କି କାରଣେ ଆଗମନ ରାଜଦରବାରେ? କୁହନ୍ତୁ, କେଉଁ ସେବା କରିବି ମୁଁ, କୁହନ୍ତୁ ବୁଝାଇ।
ହେ ରାଜନ, ଦେଖୁଛ ତ ମୋର ବ୍ରାହ୍ମଣ ବେଶ, ଭିକ୍ଷା ବୃତ୍ତି ମୋର। ଆସିଅଛି ତୁମ୍ଭ ଦ୍ୱାରେ, ଦିଅ ଭିକ୍ଷା ଦାନ।
ଅବଶ୍ୟ ଅବଶ୍ୟ ବ୍ରାହ୍ମଣ ଦେବ, ମୁଁ ନିଶ୍ଚୟ ଦାନ କରିବି। ହେଲେ କୁହନ୍ତୁ, କେଉଁ ଦାନ ପାଇଁ ତୁମ୍ଭ ବଲିଅଛି ମନ?
ତୁମେ ତାହେଲେ ଶୁଣିବ ରାଜନ। ଦାନ ଦେବା ପୂର୍ବରୁ ତୁମକୁ ଶଙ୍ଖ ଜଳେ ମୋର ସତ୍ୟ କରିବାକୁ ପଡ଼ିବ।
ଶଙ୍ଖ ଜଲେ ସତ୍ୟ କରିବାକୁ ପଡ଼ିବ?
ହଁ, ଶଙ୍ଖ ଜଳେ ସତ୍ୟ କରିବାକୁ ପଡ଼ିବ। ତୁମେ କରିପାରିବ ତ ରାଜନ?
ସତ୍ୟ?
ହଁ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ ମୁଁ କରିବି ନିଶ୍ଚୟ। ସାକ୍ଷୀ ଥା ଚନ୍ଦ୍ର ସୂର୍ଯ୍ୟ ଅଷ୍ଟ ଦିଗପାଳ, ସାକ୍ଷୀ ରୂପେ ଥାଅ ତୁମେ ବ୍ରହ୍ମା ବିଷ୍ଣୁ ହର। ହେ ବ୍ରାହ୍ମଣ ଦେବ, ମୁଁ ନିଶ୍ଚୟ ସତ୍ୟ କରିବି।
ହଁ ରାଜନ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ତୁମେ ଯେଉଁ ଦାନ ମାଗିବ ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ତାହେଲେ ଶୁଣ ରାଜନ।
ଏବେ କହନ୍ତୁ କହନ୍ତୁ ହେ ଋଷି ଶ୍ରେଷ୍ଠ, ନ କରି ବିଳମ୍ବ।
ଶଙ୍ଖ ଜଳ ଧରି ସତ୍ୟ କରୁଅଛି, ଅସତ୍ୟ ନୁହେଁ ରାଜନ। ଶଙ୍ଖ ଜଳ ଧରି ସତ୍ୟ କରୁଅଛି, ଅସତ୍ୟ ନୁହେଁ ରାଜନ। ଶପଥ ଦିବସ ମଧ୍ୟରେ ମୋ ସହସ୍ରେକ ସ୍ୱର ଚମ୍ପାଦାନ। ଶଙ୍ଖ ଜଳ ଧରି ସତ୍ୟ କରୁଅଛି, ଅସତ୍ୟ ନୁହେଁ ରାଜନ। ସପ୍ତ ଦିନ ମଧ୍ୟରେ ଦେବ ସହସ୍ରେକ ସ୍ୱର ଚମ୍ପାଦାନ। ଏଥର ଶୁଣିଲେ ତ ରାଜନ, ସପ୍ତ ଦିନ ମଧ୍ୟରେ ସହସ୍ରେକ ସ୍ୱର୍ଣ୍ଣ ଚମ୍ପାଦାନ ବାବା କାଳେଶ୍ୱରଙ୍କ ଲିଙ୍ଗେ ଅର୍ପଣ କରିବି। ଅନାଥ ବ୍ରାହ୍ମଣ ବା ପାଇବି କୋଉଠୁ?
ଠିକ ଅଛି ବ୍ରାହ୍ମଣ ଦେବ, ମୁଁ ସହସ୍ରେକ ସ୍ୱର୍ଣ୍ଣ ଚମ୍ପା କରିବି ପ୍ରଦାନ। ମହାମନ୍ତ୍ରୀ ପୁଷ୍ପଧ୍ୱଜ, ଅବିଳମ୍ବେ ଘେନି ଆସ ପୁତ୍ର ଉଦୟକୁ।
ମହାରାଜ, ତାହେଲେ ଠିକ ଅଛି ମଣିମା।
ଏବେ ଯାଆନ୍ତୁ ମହାମନ୍ତ୍ରୀ।
ପିତା, ଘେନନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଆୟୁଷ୍ମାନ ଭବ, ଯଶସ୍ୱୀ ଲଭ। ଉଠ ପୁତ୍ର।
ତପସ୍ୱୀ, ପ୍ରଣାମ ଘେନାନ୍ତୁ ମୋହର।
କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ।
ହେଲେ ପୁତ୍ର ଉଦୟ।
ହଁ ପିତା।
ତୁମେ ମୋର ଗୋଟିଏ ଅନୁରୋଧ ରଖିବାକୁ ପଡ଼ିବ।
ନିଶ୍ଚୟ ପିତା।
ଯା ପୁତ୍ର ମୋର ଉଦୟ କୁମାର, ପୂର୍ବ ଦିଗେ ରାଜ୍ୟ ସୁବର୍ଣ୍ଣ ନଗର।
ଉଦୟ।
ହଁ ପିତା।
ସୁବର୍ଣ୍ଣ ନଗର ସ୍ଥିତି ସୁବର୍ଣ୍ଣ ଭଦ୍ରରୁ ସହସ୍ରିକ ସ୍ୱର୍ଣ୍ଣ ଚମ୍ପା ଆଣ ଅବିଳମ୍ବେ।
ଠିକ ଅଛି।
ବିପ୍ର ହସ୍ତେ ଦାନ ଦେଇ ଅରଜିବି ପୁଣ୍ୟ।
ତା ଠିକ ଅଛି ପିତା, ଦିଅ ମତେ, ଦିଅ ମତେ ଆଶୀର୍ବାଦ ପିତା।
ଯାଅ ପୁତ୍ର, ମନସ୍କାମନା ତୋର ବିଜୟ ହେଉ।
ତା ଠିକ ଅଛି ପିତା, ଯାଉଛି ମୁଁ ସ୍ୱର୍ଣ୍ଣ ଚମ୍ପା ଆଣିବା ପାଇଁ।
ତେବେ ଯାଅ ପୁତ୍ର। ବିଳମ୍ବ ନ କରି ଅବିଳମ୍ବେ ଆସିବୁ ତୁ ଫେରି।
ଠିକ ଅଛି ପିତା।
ତେବେ ଯାଅ ପୁତ୍ର ଉଦୟ। ଏଥର ଆମେ ଫେରିଯିବା ବିଶ୍ରାମ କକ୍ଷକୁ।
ତାହେଲେ ଚାଲନ୍ତୁ ରାଜନ।
ଆଉ ଅପେକ୍ଷା କରି ରହିବା ପୁତ୍ର ଉଦୟ ଫେରିବା ପଥକୁ।
ଠିକ ଅଛି ରାଜନ।
ତେବେ ଚାଲନ୍ତୁ, ତେବେ ଚାଲନ୍ତୁ ହେ ବ୍ରାହ୍ମଣ ଦେବ, ବିଶ୍ରାମ କକ୍ଷକୁ।
ତାହେଲେ ଠିକ ଅଛି ରାଜନ।